ରଶ୍ମି ଫିଲ୍ମ ହଲ୍ ଭିତରକୁ ଯାଉଛି, କିନ୍ତୁ ମାଣିକ ଫିଲ୍ମ ହଲ୍ ଭିତରୁ ଫେରୁଛି।
ମାଣିକ, ମାଣିକ, ମାଣିକ କହିକି ସେମାନେ ସବୁ ଡେଇଁ ପଡ଼ିଲେ। ମୋତେ ଗାଡ଼ିରେ ପୋଲିସ ମୋତେ ଆଣିକି ଗାଡ଼ି ଭିତରେ ବସେଇଥିଲେ।
ଆପଣ ଏମିତି ଗୋଟିଏ ଧାରା ତିଆରି କରିଥିଲେ ଯେ ହିରୋଇନ ହିରୋଙ୍କ ଠାରୁ ଅଧିକ ପାରିଶ୍ରମିକ ପାଉଥିଲେ।
ମୁଁ ପାରିଶ୍ରମିକରେ କମ୍ପ୍ରମାଇଜ କରୁନଥିଲି ଏଇଥିପାଇଁକା।
ଅନେକ କାଳଜୟୀ ଗୀତରେ ଆପଣଙ୍କର ଅଭିନୟର ଛାପ ଛାଡ଼ିକି ଯାଇଛନ୍ତି।
ଗୀତ ଯେତେବେଳେ ଆସୁଥିଲା, ଅଡ଼ିଏନ୍ସ ମାନେ ପଇସା ଫୋପାଡ଼ୁଥିଲେ ସ୍କ୍ରିନ୍କୁ।
ମହାଶ୍ୱେତା ରାୟ ଆଉ ଅପରାଜିତା ଉଭୟଙ୍କ ଭିତରେ ଭଲ ସିନେମା କରିବା ପାଇଁ ସୁସ୍ଥ ପ୍ରତିଯୋଗିତା ଥିଲା କି?
ଅନ୍ୟମାନେ ଆମକୁ ଇନଫ୍ଲୁଏନ୍ସ କଲେ। ଏଇ ଯେଉଁ ମହାଶ୍ୱେତା ଅପରାଜିତାର ଗୋଟେ କମ୍ପିଟିସନ୍ ଆଉ ଗୋଟେ ଇଏ କଲା, ଜାଲର ଭିତରେ ଆମେ ବି ପଡ଼ିଗଲୁ। ହୁଏତ ବଡ଼ ଭଉଣୀ ହିସାବରେ ମୁଁ ଆଗ ଇନିସିଏଟିଭ୍ ନେଇଥାନ୍ତି।
ଅମିତାଭ ବଚ୍ଚନଙ୍କର ସେହେନ୍ସା ଠାରୁ ମଧ୍ୟ ଆପଣଙ୍କ ଫିଲ୍ମ ଅଧିକ ରୋଜଗାର କରୁଥିଲା।
ଆଲପାନ ବେବିର ସେତେବେଳକୁ ହିନ୍ଦୀ ପିକ୍ଚର ଯାହା ବି ଆସୁଥିଲା, ଆମ ପିକ୍ଚର ସାଙ୍ଗେ କମ୍ପିଟ୍ କରିପାରୁନଥିଲା।
ନମସ୍କାର, ଅର୍ଗସ୍ ପୋଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ମୋ ସାମ୍ନାରେ ଯିଏ ବସିଛନ୍ତି, ଓଡ଼ିଆ ସିନେମା ଜଗତର ଜୀବନ୍ତ କିମ୍ବଦନ୍ତୀ, ପାଖାପାଖି 50 ବର୍ଷ ଧରି ନିରବଚ୍ଛିନ୍ନ ଯାତ୍ରା, ଓଡ଼ିଶାରେ ପ୍ରଥମ ଭର୍ସାଟାଇଲ୍ ଆକ୍ଟ୍ରେସ୍ ବୋଲି ଯଦି କାହାକୁ କୁହାଯାଏ, ତାହେଲେ ତାଙ୍କ ନାଁ ସର୍ବପ୍ରଥମେ ଆସିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଗଜପତିଙ୍କ ପର୍ଯ୍ୟନ୍ତ, ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ମନୋଜ ମିଶ୍ରଙ୍କ ପର୍ଯ୍ୟନ୍ତ ପାଖାପାଖି 40 ଜଣଙ୍କର ପୋଡ଼କାଷ୍ଟ ଆମେ କରିସାରିଲୁଣି। କିନ୍ତୁ ପ୍ରଥମ ଥର ପାଇଁ ମୋର ଛାତିରେ ହୃତ୍ସ୍ପନ୍ଦନ ବଢ଼ିଛି। ପ୍ରଥମ ଥର ପାଇଁ ମୁଁ ଖୋଲାଖୋଲି କହିବା ପାଇଁ ସଙ୍କୋଚ ବୋଧ କରୁନି ଯେ କିଛି ମାତ୍ରାରେ ନର୍ଭସ୍ ଅଛି। ତାଙ୍କୁ କ'ଣ ପଚାରିବି, ତାଙ୍କଠାରୁ କ'ଣ ଆଦାୟ କରିବି, ଚେଷ୍ଟା ତ କରିବି। କହୁଛି ମହାଶ୍ୱେତା ରାୟଙ୍କର କଥା। ମହାଶ୍ୱେତା ରାୟଙ୍କୁ ଦେଖି ଦେଖି ସିନେମାରେ ଆମେ ବଡ଼ ହେଇଛୁ। ଆମ ପିଢ଼ି, ଆମ ପୂର୍ବ ପିଢ଼ି, ଏପରିକି ଆମ ପର ପିଢ଼ି, ଏମିତି ଜଣେ ବି ବ୍ୟକ୍ତି ନଥିବେ ଓଡ଼ିଶାରେ ଯିଏ ମହାଶ୍ୱେତା ରାୟଙ୍କୁ ଚିହ୍ନି ନଥିବେ, ଜାଣିନଥିବେ, ଦେଖିନଥିବେ। ପ୍ରଥମ ଥର ପାଇଁ ତାଙ୍କୁ ମୋ ସାମ୍ନାରେ ପାଇଛି, ସୌଭାଗ୍ୟ ମନେ କରୁଛି। ମ୍ୟାଡ଼ାମ୍, ସ୍ୱାଗତ, ନମସ୍କାର।
ନମସ୍କାର ସଂଗ୍ରାମ ବାବୁ। ଆପଣ ମୋ ବିଷୟରେ ଏତେ କହିଗଲେ, ମୁଁ ଆପଣଙ୍କ ବିଷୟରେ ଗୋଟିଏ ଶବ୍ଦ କହିବି ଯେ ପୋଡ଼କାଷ୍ଟ ଆଉ ଆପଣଙ୍କର ପ୍ରୋଗ୍ରାମର ମୁଁ ଗୋଟେ ବିରାଟ ବଡ଼ ଫ୍ୟାନ୍। ମୁଁ ଆପଣଙ୍କର କହିବାକୁ ଗଲେ ଯଦି ସବୁ ନ ଦେଖିଛି, ଅଧିକାଂଶ ପୋଡ଼କାଷ୍ଟ ଆଉ ର ଦେଖିଛି। ଆପଣ ଅତି ସୁନ୍ଦର ଭାବରେ କଣ୍ଡକ୍ଟ କରନ୍ତି। କିନ୍ତୁ ଆପଣ ଆଜି ଯେଉଁ ନର୍ଭସ୍ କଥାଟା କହିଲେ, ଖାଲି ମୋତେ ନର୍ଭସ୍ କରିବା ପାଇଁ ଏଇଟା ଷ୍ଟାର୍ଟ କରିଛନ୍ତି।
ନାଇଁ ମ୍ୟାଡ଼ାମ୍।
କାହିଁକିନା ଆପଣଙ୍କୁ ଦେଖିଲେ ଲାଗେନି ଯେ ଆପଣ କେବେ ନର୍ଭସ୍ ବୋଲି, ଲାଗେ ଆପଣ ବସିଛନ୍ତି ଅନ୍ୟକୁ ନର୍ଭସ୍ କରିବା ପାଇଁ।
ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ସତ କଥା କହିଲେ ମୁଁ ଗୋଟେ ସଂଯୋଗର କଥା ଆପଣଙ୍କୁ କହୁଛି ଯେ 1976ରେ ଆପଣଙ୍କର ସିନେମା ଜୀବନ ଆରମ୍ଭ, ମୋ ଜୀବନ ଆରମ୍ଭ 1976ରେ, ମୋର ଜନ୍ମ 1976। ଆଉ ମା କୋଳରେ ଯେତେବେଳେ ମାତ୍ର କିଛି ମାସ ରହିଥିଲି, ସେତେବେଳେ ମୋ ବାପା ମା ମୋତେ ନେଇକି ଯାଇଥିଲେ ସିନେମା ଦେଖିବା ପାଇଁ ଆପଣଙ୍କର ପ୍ରଥମ ଫିଲ୍ମ ଯେଉଁଟା ଥିଲା ଶେଷ ଶ୍ରାବଣ। ମୁଁ ବହୁତ କାନ୍ଦିଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୋ ବାବା ମା ମୋତେ କୁହନ୍ତି ଯେ ମୋ ବାବା ଧରିକି ମୋତେ ବାହାରେ ବୁଲେଇଲେ, ମୋ ମା ଆପଣଙ୍କର ଫିଲ୍ମ ଦେଖିଥିଲେ। ତ ଏଇ ଅନୁଭୂତି ମୋର ଅଛି ଆପଣଙ୍କ ସହିତ, ଅଲକ୍ଷ୍ୟରେ ଗୋଟେ ସଂଯୋଗ ବୋଲି ଆପଣ କହିପାରିବେ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି ସଂଗ୍ରାମ ବାବୁ। ଆଉ ମୋତେ ବି ଟିକେ ନର୍ଭସ୍ ଲାଗୁଛି, କାରଣ ମୁଁ ବେଶୀ ଇଣ୍ଟରଭ୍ୟୁ ଦିଏନି। ସେମିତି କିଛି କାରଣ ନାହିଁ, ଏଇଥିପାଇଁକା ଯେ ହୁଏତ ମୁଁ ଠିକ୍ଠାକ୍ ଭାବରେ ଉତ୍ତର ଦେଇପାରିବି କି ନାହିଁ। ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ ଯେହେତୁ ଗୋଟେ 50 ବର୍ଷ ପାଖାପାଖି ଇଣ୍ଡଷ୍ଟ୍ରିରେ ରହିଲିଣି, ଏତେ ଫିଲ୍ମ କଲିଣି, ତ ବହୁତ କିଛି ନଲେଜ ଥିବ ଆଉ ସବୁ କୋଶ୍ଚିନ୍ର ଆନ୍ସର୍ ଯେମିତି ଆମ ପାଖରେ ଖୁନ୍ଦା ଥିବ। ଏଇ ଯେଉଁ ଗୋଟେ ଏକ୍ସପେକ୍ଟେସନ୍ ଥାଏ ସମସ୍ତଙ୍କର ଯେ ଯେହେତୁ ଆମେ କାମ କରୁଛୁ, ଇଣ୍ଡଷ୍ଟ୍ରିକୁ ଆସିଛୁ, ଆମକୁ ସବୁ କିଛି ଜଣା। ଆଉ ସେମାନେ ସମସ୍ତେ ଅନେଇକି ବସିଥାନ୍ତି ଆପଣ କ'ଣ କହୁଛନ୍ତି ଆଉ କହିବା ଭିତରେ ଆପଣଙ୍କ ଭାଷା କ'ଣ, ଆପଣଙ୍କ ଉଚ୍ଚାରଣ କ'ଣ। ତ ସେଇଥିପାଇଁକା ମୁଁ ଟିକେ ଇଣ୍ଟରଭ୍ୟୁ ଆଭଏଡ଼ କରେ।
ମ୍ୟାଡ଼ାମ୍, ରାଜକିଶୋର ରାୟ, ପ୍ରଫେସର ରାଜକିଶୋର ରାୟ ବାପା ଆପଣଙ୍କର, ଅନେକଙ୍କର, ଆମ ପରି ଅନେକଙ୍କର ଗୁରୁ ସିଏ। ତାଙ୍କର ବହି ପଢ଼ି ପଢ଼ି ମଧ୍ୟ ଆମେ ବଡ଼ ହେଇଛୁ। ଆଦି ପୁରୁଷ କଥା କୁହନ୍ତୁ, ବହୁତ ବହି ତାଙ୍କର ଆମେ ପଢ଼ିଛୁ। କେମିତି ଥିଲେ ଆପଣଙ୍କ ବାପା ଆପଣଙ୍କ ପାଇଁ?
ମୋ ବାପା ମୋ ପାଇଁ ଗୋଟେ ବିରାଟ ଫିଗର। ମାନେ ମୁଁ ବାପା ହିସାବରେ ତାଙ୍କୁ ପାଇବାଟା ଏଇ ଜନ୍ମର ହୁଏତ ମୋର ଗୋଟେ ପୁଣ୍ୟ ଫଳ। କେଉଁ ଜନ୍ମର ଥିଲା ଯେ ମୁଁ ଏଇଭଳିଆ ବାପା ମା ପାଇଥିଲି। ବାପାଙ୍କୁ ଇଭେନ୍ ଏବେ ବି, ବାପା ଚାଲିଗଲେଣି ହୁଏତ 20ଠୁ 25 ବର୍ଷ ହେଇଗଲାଣି, ଏବେ ବି ମୁଁ ଯେତେବେଳେ ବାପାଙ୍କୁ ଇମାଜିନ୍ କରିଦିଏ କି ତାଙ୍କ ଫଟୋଟା ଦେଖିଛି, ଏଭଳି ଜଣେ ମଣିଷ ଥାଇପାରନ୍ତି ବୋଲି ମୁଁ ମାନେ କଳ୍ପନା କରିପାରେନି।
ମହାଶ୍ୱେତା ରାୟ ଭାଗ୍ୟଶାଳୀ ରାଜକିଶୋର ରାୟଙ୍କ ବାପା ଭାବରେ ପାଇଥିଲେ ନା ରାଜକିଶୋର ରାୟ ବି ଭାଗ୍ୟଶାଳୀ ମହାଶ୍ୱେତା ରାୟଙ୍କ ଝିଅ ଭାବରେ ପାଇଥିଲେ?
ଆଜ୍ଞା, ମୁଁ ତାଙ୍କର ପାଦର ଧୂଳି ହେବିନି। ଆପଣମାନେ ମୋ ପାଖରେ କିଛି ଦେଖିନାହାନ୍ତି, ମାନେ କିଛି ନାହିଁ। ମୁଁ ବାପାଙ୍କର ଧୂଳିଟେ ହେବିନି। ବାପା ମଲ୍ଟି ଟ୍ୟାଲେଣ୍ଟେଡ଼, ଖାଲି ଟ୍ୟାଲେଣ୍ଟ ସହିତ ନୁହେଁ, ଗୋଟେ ବ୍ୟକ୍ତିତ୍ୱ ହିସାବରେ ତାଙ୍କ ପର୍ସନାଲିଟି, ତାଙ୍କ ଆଉଟଲୁକ୍ ଅଦ୍ଭୁତ ଥିଲା। ଝଡ଼ ଆସିଲେ କେମିତି ସହିବା ପାଇଁ ହୁଏ, ଅପମାନ ଅପବାଦ ଆସିଲେ ତାକୁ କେମିତି ମୁଣ୍ଡ ପାତି ସହିବା ପାଇଁ ହୁଏ, ରିଆକ୍ଟିଭ ହେବନି, ଭଲ ଯେତେବେଳେ ସକ୍ସେସ୍ ବି ପାଇବ ତାକୁ ବି କେମିତି ଗ୍ରହଣ କରାଯାଏ, ଆଉ କେମିତି କଥା କହିବ, କେମିତି ବସିବ। ସେ ଆମକୁ ବସେଇକି ଛାଟ ମାରିକି ଶିଖେଇ ନାହାନ୍ତି, କାରଣ ସେମାନେ ନିଜେ ଆମ ସାମ୍ନାରେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ଥିଲେ ଆଉ ତାଙ୍କୁ ଦେଖି ଦେଖିକି ଆମେ ବଡ଼ ହେଇଛୁ। ତ ମୁଁ ତାଙ୍କ ବାପା ମାଆଙ୍କ ପାଦର ଧୂଳି ବି ନୁହେଁ ମୁଁ ଆଜ୍ଞା।
ମହାଶ୍ୱେତା ରାୟ ଆଉ ମାଳବିକା ରାୟଙ୍କୁ ସମସ୍ତେ ଚିହ୍ନିଛନ୍ତି। ଆପଣ ପାଞ୍ଚ ଭାଇ ଭଉଣୀ ନା?
ନାଇଁ, ଆମେ ଚାରି ଭାଇ ଭଉଣୀ।
ଚାରି ଭାଇ ଭଉଣୀ। ତ ଅନ୍ୟ ଦୁଇ ଜଣଙ୍କ ବିଷୟରେ ବିଶେଷ ଚର୍ଚ୍ଚା ନାହିଁ?
ନା, କାହିଁକି ନା ମାଳବିକାଙ୍କ ପରେ ହେଉଛନ୍ତି ମନସ୍ୱିନୀ। ମନସ୍ୱିନୀ ଯିଏ ମାୟାମିର୍ଗର ହିରୋଇନ୍ ଥିଲେ, ସେ ବି ଲେଖିକା ଥିଲେ, ସେ ବି ଡାନ୍ସର ଥିଲେ, କିନ୍ତୁ ସେ ଆଉ ନାହାନ୍ତି। ସେ ବହୁତ ସେତେବେଳେ ତାଙ୍କୁ ସମସ୍ତେ ଜାଣିଥିଲେ ମନସ୍ୱିନୀ ରାୟଙ୍କୁ। ସେ ଇଭିନ୍ ଜର୍ଣ୍ଣାଲିଜିମ୍ ବି କରିଥିଲେ, ନ୍ୟୁଜ୍ ବି ପଢ଼ୁଥିଲେ। ଆଉ ମାୟାମିର୍ଗ ଭଳିଆ ଫିଲ୍ମ ଯେଉଁଟାକି ଗୋଲ୍ଡେନ୍ ପିକକ୍ ପାଇଥିଲା, ନୀରଦ ମହାପାତ୍ରଙ୍କ ଫିଲ୍ମ, ସେ ସେଇଥିରେ ହିରୋଇନ୍ ଥିଲେ। ଆଉ ସିଦ୍ଧାର୍ଥ ଶଙ୍କର ରାୟ, ସେ ଯଦିଓ ମୋର ବାପାଙ୍କର ବହୁତ କିଛି କ୍ୱାଲିଟି ଆଣିଛି, ତାଙ୍କର ଇଣ୍ଟେଲିଜେନ୍ସ, ତାଙ୍କର ସେ ମୋ ଭାଇ ଯେଉଁ ଇନଷ୍ଟ୍ରୁମେଣ୍ଟରେ ହାତ ଦେଇଦେବ ସେ ବାଜି ଉଠିବ। ସେ କିନ୍ତୁ କାନାଡ଼ାରେ ଅଛନ୍ତି।
ପିଲାବେଳ କେମିତି କଟିଛି, କେମିତି ଥିଲା ଜୀବନ ପିଲାବେଳୁ?
ଆମର ପ୍ରକୃତ ଘର ହେଉଛି ଖୋର୍ଦ୍ଧା। ବାପା ଆସି ଜେଜେ ଚାଲି ଆସି ପୁରୀରେ ରହିଥିଲେ। ମୁଁ ଜନ୍ମ ହେଇଥିଲି ଭୁବନେଶ୍ୱରରେ। ତ ପୁରୀରେ, କିନ୍ତୁ ମୁଁ ବଡ଼ ହେଇଛି ପୁରୀ ସହରରେ, କାହିଁକିନା ବାପା ହେଉଛନ୍ତି ପୁରୀର। ତ ପୁରୀ ତ ଯାହା କୁହନ୍ତୁ, ପିଲାବେଳୁ ବଡ଼ ଦାଣ୍ଡ ସାମ୍ନାରେ ଆମ ଘର ଥିଲା। ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା, ଏଇ ଦୁଇଟା ଯାତ୍ରା ଦେଖି ଦେଖି ମୁଁ ବଡ଼ ହେଇଛି। ସବୁ ସେଇ ପୁରୀର ଯେତିକି ପୁରୋହିତ, ପଣ୍ଡିତ, ସେବକ, ଏମିତି ହେଉଥିଲା ଯେ ଯେତେବେଳେ ଜଗନ୍ନାଥଙ୍କର ରଥ ଟଣା ହେଇକି ଯାଉଥିଲା, ସେଇଠି ଥିଲା 6ଟା ପରେ ଆଉ ଟଣା ହେବନି। ଠିକ୍ ଜଗନ୍ନାଥଙ୍କ ରଥଟି ଆମ ଘର ସାମ୍ନାରେ ରହିଯାଉଥିଲା। ତ ସେଇଥିପାଇଁକା ଆଉ ସେ ରାତି ସାରା ଆମେ ଛାତ ଉପରେ ବସି ଜଗନ୍ନାଥଙ୍କୁ ଦର୍ଶନ କରୁ। ପୁଣି ସକାଳ ହେଲେ ତାଙ୍କୁ ଟାଣିକି ଗୁଣ୍ଡିଚା ପର୍ଯ୍ୟନ୍ତ ନେବୁ। ସେତେବେଳେ ଆଉ ଲୋକ ନଥାନ୍ତି, ତ ମୁଁ, ବାପା ଆଉ ଯେତେ ପୋଲିସ ଆଉ ଯେତିକି ପାଖାପାଖି ସାହିବାଲା ସବୁ ଟାଣିକି ନାନ୍ତୁ। ସେ ଗୋଟେ ଅଦ୍ଭୁତ ଥିଲା, ଅଦ୍ଭୁତ ଜିନିଷ।
ବାଲ୍ୟ ଶିକ୍ଷା ପାଇଁ ପଣ୍ଡିଚେରୀ ଶ୍ରୀମା ଅରବିନ୍ଦ ଆଶ୍ରମ କାହିଁକି, କେମିତି?
ବାପାଙ୍କର ଗୋଟେ ଟ୍ରାନ୍ସଫର ଜବ୍ ଥିଲା, ତ ବାପା କଟକ ଗଲେ, କଟକରୁ ଢେଙ୍କାନାଳ, ଢେଙ୍କାନାଳରୁ ବ୍ରହ୍ମପୁର, ବ୍ରହ୍ମପୁରରୁ ଆମେ ଗଲୁ ଚୌଦ୍ୱାର। ସେତେବେଳେ ବାବା ମାମା ଜଗନ୍ନାଥଙ୍କ ଭକ୍ତ ସହିତ ମା ଶ୍ରୀଅରବିନ୍ଦଙ୍କର ଭକ୍ତ, କାହିଁକିନା ତାଙ୍କର ବହି ପଢ଼ିକି ମା ବାପା ଶ୍ରୀଅରବିନ୍ଦ ଆଶ୍ରମ ପ୍ରତି ବହୁତ ଆକୃଷ୍ଟ ଥିଲେ। ମୋ ଭାଇକୁ ସେମାନେ ଚାହୁଁଥିଲେ ସେଇଠି ପଠେଇବା ପାଇଁ। ତ ମାଙ୍କଠୁ ପରମିସନ୍ ଆଣିଲା ହେଲା, ମା ପରମିସନ୍ ଦେଇଦେଲେ, ଶ୍ରୀମା ପରମିସନ୍ ଦେଲେ ଭାଇକୁ ଯାଇକି ସେଇଠି ପଢ଼ିବା ପାଇଁ। ଆଉ ମୁଁ ଠିକ୍ ସେମାନେ ବାହାରିଛନ୍ତି, ହଠାତ୍ ମୁଁ କାନ୍ଦିଲି। ମୋତେ ଛାଡ଼ିକି ସେମାନଙ୍କର ପଣ୍ଡିଚେରୀ ଆଶ୍ରମ ଯିବାର ଥିଲା, ବାପା, ମାମା ଆଉ ମୋ ଭାଇ। ତାପରେ ବାପା ହଠାତ୍ କହିଲେ ଯେ ତୁ କ'ଣ ଯିବୁ? ମୁଁ କହିଲି ହଁ, ମୁଁ ଯିବି। ତ ମୋତେ ନେଇଗଲେ। ମୁଁ ସେତେ I think 9 years old ହେଇଥିବି, 9 ବର୍ଷ। ପଣ୍ଡିଚେରୀ ଯେତେବେଳେ ପହଞ୍ଚିଲୁ, ସେଠି ପତିବାବୁ ବୋଲି ଜଣେ ଥିଲେ, ପତିବାବୁ ଯିଏ ବହୁତ ଭକ୍ତ ଇଏ। ତିନି ଜଣଙ୍କର ଗୋଟେ ପରମିସନ୍ ମାଙ୍କଠୁ ମଗାଇଥିଲା, କିନ୍ତୁ ସେଇଠି ଚାରି ଜଣଙ୍କ ନାଁ ଲେଖା ହେଇଥିଲା। ମୁଁ ମାଆଙ୍କ ପାଖକୁ ଯେ ଦର୍ଶନ କଲି, ବାପା ଗଲେ, ମାଆ ଗଲେ, ଭାଇ ଗଲାବେଳକୁ ମାଆ ପଚାରିଲେ, ଇଏ ହେଉଛି ରାଜା? କହିଲେ ହଁ। ତାପରେ ଯେତେବେଳେ ମୁଁ ମୁଣ୍ଡିଆ ମାରିଲି, ମୁଁ ଜାଣିନି ସଂଗ୍ରାମ ବାବୁ, ମୁଁ ଯେତେବେଳେ ମାଆଙ୍କୁ ଅନେଇଛି, ଶ୍ରୀମାଙ୍କୁ ଅନେଇଛି, ମାଆଙ୍କ ଆଖି ଦେଖି ମୁଁ କାହିଁ ଧାର ଧାର କାନ୍ଦୁଥିଲି ମୁଁ ଜାଣିନି। ମୁଁ ଏପର୍ଯ୍ୟନ୍ତ ବି ସେଇଟା ବୁଝିପାରିନି।
କେତେ ବର୍ଷ ହେଇଥିଲା ଆପଣ?
ସେତେବେଳକୁ 8 କି 9 ବର୍ଷ ହେଇଥିବ ମୋତେ, 9 ବର୍ଷ। ମୁଁ କାହିଁକି ଧାର ଧାର ଲୁହ ବୋହିଲା, ମୁଁ କିଛି ତାଙ୍କୁ ଅନେଇଛି ଅନେଇଛି। ମା ମୋତେ ଦେଖିକି କହିଲେ, ବାପାଙ୍କୁ କହିଲେ, ଚମ୍ପକଲାଲ ଜି ପାଖରେ ଠିଆ ହେଇଛନ୍ତି, ତାଙ୍କୁ କହିଲେ ଏଇ ଝିଅକୁ ଆଶ୍ରମରେ ରଖିଦିଅ। ବାପା ସାଙ୍ଗେ ସାଙ୍ଗେ କହିଲେ ମୁଁ ତ ରେଡ଼ି ହେଇନି, ମୁଁ ତାକୁ ଆର ବର୍ଷ ନେଇ ଆଣିକି ଛାଡ଼ିଦେବି। ତାପରେ ମୁଁ ଆସିକି ମାଆଙ୍କ ପାଖରେ ରହିଗଲି। ମୋର ଜର୍ଣ୍ଣିଟା ମୁଁ ସେଇଠି ମା ଥିବା ପର୍ଯ୍ୟନ୍ତ।
କେତେ ବର୍ଷ ପର୍ଯ୍ୟନ୍ତ ସେଇଠି କଟିଲା ଦିନ?
ମା ଚାଲିଗଲେ ଯେମିତି, ମୁଁ 4 ବର୍ଷ ପରେ ପଳେଇ ଆସିଲି। ଯେତେବେଳେ ମା ଚାଲିଗଲେ, କିନ୍ତୁ ଆଶ୍ରମରୁ ମୋତେ କେହି ଛାଡ଼ୁନଥିଲେ। ମାନେ ଚମ୍ପକଲାଲଜୀ ବାପାଙ୍କ ପାଖକୁ ଚିଠି ଲେଖିଲେ, ସମସ୍ତେ ଲେଖିଲେ, କିନ୍ତୁ ମୋ ଭାଇକୁ ଯେହେତୁ ନେଇଯାଉଥିଲେ, ତ ସେଠି ମୋତେ ବାଧ୍ୟ ହେଇକି ନେଇକି ଚାଲି ଆସିଲେ।
ତ ଏଇ ଯେଉଁ 4 ବର୍ଷର ଜୀବନ ଅରବିନ୍ଦ ଆଶ୍ରମରେ, ମଣିଷ ପରି ମଣିଷଟିଏ ତିଆରି କରିବା ପାଇଁ ଏ ସମୟ ଯଥେଷ୍ଟ ଥିଲା କି? ଘଷି ବାଜିକି ନିଜ ଭିତରେ ଗୋଟେ ମଣିଷ ପଣିଆଟିଏ ତିଆରି କରିଦେଇଥିଲା କି ସେଇ 4 ବର୍ଷ?
ସେଇଟା କହି ହୁଏନି। ଗୋଟେ କଥା ହେଉଛି, ମୁଁ ଏବେ ବୁଝିପାରୁଛି ସେ 4 ବର୍ଷର ଇମ୍ପାକ୍ଟଟା ମୋ ଉପରେ କ'ଣ। ମୁଁ ସେତେବେଳେ ବୁଝିପାରିନଥିଲି, ମୁଁ ସେତେବେଳେ ଜମା ରିଏଲାଇଜ୍ କରିପାରିନଥିଲି।
ଗୋଟେ ସିନେମାରେ ଯେତେବେଳେ ଆପଣ ଆସୁଛନ୍ତି ପ୍ରଥମ ଥର ପାଇଁ ସିନ୍ଦୁର ବିନ୍ଦୁ, ସେଥିରେ ପ୍ରଚ୍ଛଦ ପଟରେ ନାଚିବାର, ନୃତ୍ୟ କରିବାର ଗୋଟେ ସୁଯୋଗ ମିଳୁଛି। ସେଇ ଅନୁଭୂତିଟି କ'ଣ ଥିଲା? ପ୍ରଥମ ଥରକୁ କ୍ୟାମେରା ଫେସ୍ କରୁଛନ୍ତି, ପୁଣି ପଛରେ।
ଆପଣ ଯେଉଁ କଥା କହିଲେ ଗୋଟେ ଗ୍ରୁପ୍ ଡାନ୍ସରେ, ଏଇଟା ହେଉଛି ବାପାଙ୍କର ଗୋଟେ ଷ୍ଟୁଡେଣ୍ଟ, ସେ ସିନ୍ଦୁରବିନ୍ଦୁ ତିଆରି କରୁଥିଲେ। ମୁଁ ସେତେବେଳେ ପଣ୍ଡିଚେରୀରୁ ଆସି ଓଡ଼ିଶୀ ଶିଖୁଥିଲି। ତ ଯେହେତୁ ଆମକୁ ଫିଲ୍ମରେ ଗ୍ରୁପ୍ ଡାନ୍ସ ପାଇଁ ଝିଅମାନେ ମିଳୁନଥିଲେ, ଯେଉଁ ଘରର ଝିଅମାନେ ଓଡ଼ିଶୀ ଶିଖାଉଥିଲା ତାଙ୍କୁ ଯାଇ ଡାକୁଥିଲେ। ଠିକ୍ ସେତେବେଳକୁ ମୁଁ ଜଷ୍ଟ ନୂଆ ଶିଖିବା ଆରମ୍ଭ କରିଛି। ସେ ଶୁଣିଲେ ଯେ ରାଜକିଶୋର ରାୟଙ୍କ ଝିଅ, ସେ ଯାଇକି, "ସାର୍, ସାର୍, ଆପଣଙ୍କ ଝିଅ ଅଛି, ଆମକୁ ଟିକେ ଇଏ।" ତ ବାପା କହିଲେ, ଆଚ୍ଛା। ତଥାପି ମୋତେ ଡାକିଲେ। ମୁଁ କହିଲି, "ନା ବାପା, ମୁଁ ଫିଲ୍ମରେ ନାଚିପାରିବିନି, ମୁଁ ଜାଣିନି।" ତ ବାପା ଗୋଟେ କଥା କହିଥିଲେ, ଜଣେ ମୋର ଗୋଟେ ଛାତ୍ର, ସେ ଗୋଟେ କଳାକାର ଘରୁ ଖାଲି ହାତରେ ଫେରିଯିବେ, ଜଷ୍ଟ ଯା, ତାଙ୍କ ପାଇଁ ଟିକେ ସାହାଯ୍ୟ କରିଦେ। ସେଇଦିନ ଗଲି। ସେଇଦିନ ସେଇଠି ରାଜେନଜୀ କ୍ୟାମେରାମ୍ୟାନ୍ ଥିଲେ, ମିଷ୍ଟର ପ୍ରଶାନ୍ତ ନନ୍ଦ ସେଇଠି ଆସିଥିଲେ। ସେତେବେଳକୁ ସେମାନେ ଗୋଟେ ଶେଷ ଶ୍ରାବଣ ଫିଲ୍ମଟା କରିବାକୁ ଯାଉଥିଲେ, ମାଣିକ ଖୋଜୁଥିଲେ। ତ ତାପରେ ଆସି ପ୍ରଶାନ୍ତ ବାବୁ ବାପାଙ୍କୁ କହିଲେ ଶେଷ ଶ୍ରାବଣ।
ତାପରେ ଇତିହାସ ଲେଖା ହେବା ଆରମ୍ଭ ହେଲା ଓଡ଼ିଆ ସିନେମା ପାଇଁ। ଶେଷ ଶ୍ରାବଣ, ପିଲାଦିନର ନା ଆପଣଙ୍କର ଡାକନା ରଶ୍ମି ଥିଲା ନା? ରଶ୍ମି ଫିଲ୍ମ ହଲ୍ ଭିତରକୁ ଯାଉଛି, କିନ୍ତୁ ମାଣିକ ଫିଲ୍ମ ହଲ୍ ଭିତରୁ ଫେରୁଛି। କ'ଣ ମାଣିକ ଆଲୋ ଆଲୋ ମାଣିକ, ଏ ଗୀତ ନ ଶୁଣିଥିବା ଲୋକ ବା ଶ୍ରୋତା ବୋଧେ ଓଡ଼ିଶାରେ ହିଁ ନଥିବେ। କ'ଣ ଥିଲା ସେ ଚମତ୍କାର ଅନୁଭୂତି, ଅନୁଭବ?
ଅଦ୍ଭୁତ ଥିଲା, ଅଦ୍ଭୁତ ଥିଲା। ପିକ୍ଚରଟା କେମିତି ହେଇଗଲା ମୁଁ ଜାଣିନି। ସରି ବି ଗଲା, ଡବିଂ ବି ସରିଗଲା, ସବୁ ହେଲା, ରିଲିଜ୍ ବି ହେଇଗଲା। ବାଦଲ ଭାଇ, ମାନେ ମାଳବିକା, ମୋ ବଡ଼ ଭଉଣୀ, ମୋର ଭିଣେଇ ଆଉ ମୁଁ, ଆମେ ଗୋଟେ ଆମ୍ବାସେଡ଼ର ଗାଡ଼ିରେ ଯାଇଛୁ ଯେ ପ୍ରିମିୟର ହେଇଛି ହିନ୍ଦ ସିନେମାରେ। ପଶିଗଲୁ ଆଜ୍ଞା, କିଛି ସୁବିଧା ନାହିଁ। ମୁଁ ଫିଲ୍ମ ଦେଖିଲି, କ'ଣଟା ଚାଲିଛି ତା ବି ବୁଝିପାରିଲିନି। ମୁଁ ଦେଖିଲି, ମୋ ନିଜକୁ ଦେଖିଲି। ସତରେ ମୋର ମନେ ନାହିଁ ଯେ ମୁଁ ନିଜକୁ ଦେଖି ସେଦିନ ମୋତେ କ'ଣ ଲାଗିଲା, ମୋ ସତରେ ମନେ ନାହିଁ। କିନ୍ତୁ ମୁଁ ଯେତେବେଳେ ବାହାରି ଆସିଲି, ମୁଁ ବୁଝିପାରିଲିନି କ'ଣ ହେଇଛି। ସାରା ପୃଥିବୀ, ମୋର ଜୀବନଟା ପୁରା ଓଲଟପାଲଟ ହେଇଯାଇଛି। ମାଣିକ, ମାଣିକ, ମାଣିକ କହିକି ସେମାନେ ସବୁ ଲୋକମାନେ ଡେଇଁ ପଡ଼ିଲେ। ମୋତେ ଗାଡ଼ିରେ ପୋଲିସ ମୋତେ ଆଣିକି ଗାଡ଼ି ଭିତରେ ବସେଇଥିଲେ। ଗାଡ଼ିକି ପିଟି ଭାଙ୍ଗି ଚେପା କରି ନା ଆମେ ସେଇଠୁ ବାହାରି ପଡ଼ିଛୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କିଛି ବୁଝିପାରିଲିନି। ଗୋଟେ ମୁହୂର୍ତ୍ତରେ ପଶିଛି, କିନ୍ତୁ ବାହାରିଲା ବେଳକୁ ସତରେ ରଶ୍ମିଠୁ ମାଣିକ ହେଇଗଲି ମୁଁ।
ମେଲ୍ ଡୋମିନେଟେଡ୍ ଇଣ୍ଡଷ୍ଟ୍ରି, ଏଠି ହିରୋଙ୍କର ପାରିଶ୍ରମିକ ହିରୋଇନଙ୍କ ଠାରୁ ଅଧିକ ରହିବା କଥା, କିନ୍ତୁ ଆପଣ ଏମିତି ଗୋଟିଏ ଧାରା ତିଆରି କରିଦେଲେ ଯେ ହିରୋଇନ ହିରୋଙ୍କ ଠାରୁ ଅଧିକ ପାରିଶ୍ରମିକ ପାଉଥିଲେ।
ହଁ, ଏଭଳି ଘଟଣା ହେଇଛି। ମୁଁ ଜାଣିନି ଏଇଟା କେମିତି ହେଲା। ହୁଏତ ଗୋଟେ ଗୋଟେ ଫିଲ୍ମ ଭଲ ଚାଲିଲା ବୋଲି ଭଲ ଭଲ ସବଜେକ୍ଟ ମୁଁ ପାଇଲି। ପ୍ରଶାନ୍ତ ବାବୁଙ୍କର ବଢ଼ିଆ ସବଜେକ୍ଟ, ତାପରେ ଶିଶିର ମିଶ୍ରଙ୍କର ବହୁତ ସୁନ୍ଦର ସବଜେକ୍ଟ ମୋତେ ମିଳୁଥିଲା, ବହୁତ ସୁନ୍ଦର ସବଜେକ୍ଟ ମିଳୁଥିଲା। ଆଉ ସବୁଗୁଡ଼ା ଦେଖିଲା ବେଳକୁ ହିରୋଇନ୍ ଓରିଏଣ୍ଟେଡ଼, ଯେଉଁଟାକି ବହୁତ କମ୍ ହେଉଥିଲା। ମୁଁ ପାରିଶ୍ରମିକରେ କମ୍ପ୍ରମାଇଜ୍ କରୁନଥିଲି। ଏଇଥିପାଇଁକା ମୁଁ ଖଟୁଥିଲି, କାହିଁକିନା ମୋର ଗୋଟେ ଥିଲା ଯେ ମୁଁ ଯେତେବେଳେ ଗୋଟେ ପିକ୍ଚରକୁ ହଁ କହିଛି ମାନେ 6ଟାରେ ପହଞ୍ଚିବା କଥା 6ଟାରେ ପହଞ୍ଚିବି, ଯେପର୍ଯ୍ୟନ୍ତ କାମ କରିବା କଥା କାମ କରିବି ଆଉ ଆସିବି। ହୁଏତ ସେଇ ସିନସିୟରିଟି, ଡେଡିକେସନ୍ ଦେଖିକି ପ୍ରଡ୍ୟୁସର ମାନେ ପାରିଶ୍ରମିକ ଦେବାରେ କେବେ କୁଣ୍ଠାବୋଧ କରୁନଥିଲେ।
ଯେତେବେଳେ ସ୍କ୍ରିପ୍ଟ ଲେଖା ହେଉଥିଲା, ଆପଣଙ୍କୁ ଆଖି ଆଗରେ ରଖିକି ସ୍କ୍ରିପ୍ଟ ଲେଖା ହେଉଥିଲା, ଆଉ ଫିଲ୍ମରେ ମହାଶ୍ୱେତା ରାୟଙ୍କର କ୍ୟାରେକ୍ଟର ଯାହା ଅଛି, କ୍ୟାରେକ୍ଟରର ନାଁ ଯାହା ଅଛି, ଫିଲ୍ମର ନାଁ ମଧ୍ୟ ସେୟା ହେଇଯାଉଥିଲା। ଆପଣ ପୂଜା କଥା କୁହନ୍ତୁ, କାବେରୀ କଥା କୁହନ୍ତୁ, କଣ୍ଢେଇ କୁହନ୍ତୁ, ଗୌରୀ କୁହନ୍ତୁ, ଅନେକ ଫିଲ୍ମର ନାଁ ହେଉଥିଲା ସେୟା ଯେ ମହାଶ୍ୱେତା ରାୟଙ୍କର କ୍ୟାରେକ୍ଟରର ନାଁ ଫିଲ୍ମରେ ଅଛି। ଆପଣଙ୍କ ନାଁକୁ ନେଇକି ଫିଲ୍ମ ବି ଚାଲୁଥିଲା।
କ'ଣ ଥିଲା ସେ ଦିନ ଗୁଡ଼ାକ?
ଆଜ୍ଞା, ବହୁତ ବଢ଼ିଆ ଦିନ ଥିଲା। ମୁଁ ସେତେବେଳେ କିନ୍ତୁ ରିଏଲାଇଜ୍ କରିପାରୁନଥିଲି ଯେ ଆରେ, ମୋ ନାଁରେ ପିକ୍ଚର ଗୋଟେ ହେଉଛି କି କ'ଣ ହେଉଛି। କିନ୍ତୁ ତାପରେ ତାର ଇମ୍ପାକ୍ଟଟା ଦେଖୁଥିଲି ଯେତେବେଳେ ଯାଉଥିଲି ରାସ୍ତାରେ, ସେଇ ପୂଜା ପୂଜା। ତାପରେ ଯଦିଓ ମା ମମତାରେ ମୋର କ୍ୟାରେକ୍ଟର ନାଁ ଚୁମକି ଥିଲା, ଚୁମକି ଗୋଟେ ବହୁତ ଫେମସ୍ ହେଇଯାଇଥିଲା। ଆଉ ଲାଲପାନ ବିବି ତ ଏପର୍ଯ୍ୟନ୍ତ ଲୋକମାନେ ପାଗଳାଙ୍କ ଭଳିଆ ଧରନ୍ତି ଯେ ଲାଲପାନ ବିବି। ଏପର୍ଯ୍ୟନ୍ତ ଲୋକଙ୍କୁ ଯେଉଁଠି ଯାଇଛି ସମସ୍ତେ କହିଛନ୍ତି ଲାଲପାନ ବିବି। କାବେରୀ ବୋଧେ ସେ ଉପନ୍ୟାସଟା ନାଁ ଥିଲା ବୋଧେ କାବେରୀ ଆଉ ଗୌରୀ। ମୁଁ ବହୁତ ଲକି ସେଇ ହିସାବରେ। ସତରେ ନିଜକୁ ଭାଗ୍ୟବାନ ମନେ କରେ ଯେ ଏଇଭଳିଆ ଭଳିଆ ମୁଁ ଫିଲ୍ମ ପାଇଛି ଆଉ ମୋ ନାଁ ନେଇକି ପିକ୍ଚର ଗୁଡ଼ା ହେଇଛି ବୋଲି।
ଆଉ ଅନେକ କାଳଜୟୀ ଗୀତରେ ଆପଣଙ୍କର ଅଭିନୟର ଛାପ ଛାଡ଼ିକି ଯାଇଛନ୍ତି ଆପଣ। ଆମ ଗାଁର ମଉଡ଼ ମଣି ଗୋ ମୋର ଆମ ଗୌରୀ ନାନୀ, ଝରକା ଖୋଲି ଦିନେ, ତ ଏମିତି ଅନେକ ଗୀତ ଅଛି। ସେଗୁଡ଼ିକ ଏବେ ବି କେବେ ନିଜେ ନିଜେ ଗୁଣଗୁଣାନ୍ତି?
ସ୍ପେଶାଲି ହେଉଛି ମୁଁ କହୁଛି ଶେଷ ଶ୍ରାବଣ, ଯେଉଁ ମେଘ ବରସିଲା ଟୁପୁରୁ ଟୁପୁରୁ, ଆଉ ବହୁତ ଗୀତ ଅଛି, ମୁଁ ଯିବି ମୁଁ ଯିବି ମୁଁ ଯିବି, ତାପରେ ସ୍ୱପ୍ନ ସାଗରର ଏଇସବୁ ଗୀତ ଗୁଡ଼ା ସବୁ ବହୁତ ମନେ ପଡ଼େ। ଆଉ ସବୁ ବହୁତ ଫେମସ୍ ତ ଚାରିଆଡ଼େ ସମସ୍ତେ ଯେଉଁଠିକି ଗଲେ, ଯେଉଁ ଫଙ୍କସନ୍କୁ ଗଲେ ଏଇ ଗୀତ ହିଁ ବାଜୁଥିବ।
ବାଟୋଇ ଭାଇ ଯାଉଛ କାହିଁ, ଆମ ବସାରେ ରହିବ କି, ମୁଁ ବିଜୁଳି ମୋ ନାଁ।
ନା ବିଜୁଳି, ସେଗୁଡ଼ା ବହୁତ ଫେମସ୍ ହେଇଥିଲା ସେତେବେଳେ। ସେତେବେଳେ ମୋର ମନେ ଅଛି, ଏଇ ଗୀତଟା ଫିଲ୍ମଟା ରିଲିଜ୍ ହେଇଥାଏ, ଏଇ ଗୀତ ଯେତେବେଳେ ଆସୁଥିଲା ଅଡ଼ିଏନ୍ସ ମାନେ ପଇସା ଫୋପାଡ଼ୁଥିଲେ ସ୍କ୍ରିନ୍କୁ।
ଓ ମାଇ ଗଡ୍!
ହଁ, ପୁରା ଝୁଣଝୁଣ ହେଇକି ଏଇ ଗୀତଟା ଯେମିତି ଆସୁଥିଲା। ମୁଁ ବ୍ରହ୍ମପୁର ଯାଇଥିଲି, ବ୍ରହ୍ମପୁରରେ ଦେଖିଲା ବେଳକୁ ମାନେ ଝୁଣ ଝୁଣ ଶବ୍ଦ ହେଉଛି। ମୁଁ କହିଲି ଏଇଟା କ'ଣ? ନା ସ୍କ୍ରିନ୍କୁ ସବୁ ପଇସା ଫୋପାଡ଼ୁଛନ୍ତି ଏଇ ଗୀତ ବେଳକୁ। ସେଇଭଳିଆ କ୍ରାଉଡ଼ ସେତେବେଳେ ଥିଲେ।
କେତେଟା ଫିଲ୍ମରେ ଅଭିନୟର ଛାପ ଛାଡ଼ିଥିବେ? ଏକ୍ଜାକ୍ଟଲି ମନେ ନ ପଡ଼ିଲେ ବି ପାଖାପାଖି 70, 80, 90 ତ ହବ।
ହଁ, ସେଇ ପାଖାପାଖି 80। କାହିଁକିନା ମୁଁ ବହୁତ ଚୁଜି ଥିଲି। ଯଦି ମୋତେ କିଛି ଫିଲ୍ମରେ କରିବାର ନଥିବ, ମୁଁ କେବେ ବି କରିବିନି। ଆଉ ତ ସେଇଥିପାଇଁକା ହୁଏତ ସଂଖ୍ୟାଟା କମ୍, କିନ୍ତୁ କ୍ୱାଲିଟିଭଲି ଫିଲ୍ମ ମୁଁ ବହୁତ ଭଲ ପାଇଛି।
ମୁଁ ଗୋଟେ ପ୍ରଶ୍ନ କରିବି, ଏ କଥା କୋଉଠୁ ଜାଣିଲି ଆପଣ ମୋତେ ପଚାରିବେନି, ସତ। ଆପଣ କଙ୍କଡ଼ା ଖାଇବା ପାଇଁ ଭାରି ପସନ୍ଦ କରନ୍ତି, ଆଉ ଯେତେବେଳେ କଙ୍କଡ଼ା ଖାଆନ୍ତି କହନ୍ତି ଯେ ମୁଁ ଓଡ଼ିଆଙ୍କୁ ଖାଉଛି। ଏଇଥିପାଇଁ କହନ୍ତି ଯେ ଓଡ଼ିଆ ମାନେ ଆମେ କଙ୍କଡ଼ା ପରି ଗୋଡ଼ ଟାଣିବାରେ ପରସ୍ପର ଅଭ୍ୟସ୍ତ। ଏ କୋଶ୍ଚିନ୍କୁ ମୁଁ ଏଇଥିପାଇଁ କରିବା ପାଇଁ ଚାହୁଁଛି, ଲିଙ୍କ କରିବା ପାଇଁ ଚାହୁଁଛି ଯେ ଯେତେବେଳେ ଆପଣ ସଫଳତାର ଶୀର୍ଷରେ ଥିଲେ, ଯେତେବେଳେ ପିକ୍ରେ ଥିଲେ, ଯେତେବେଳେ ଅଧିକ ପାରିଶ୍ରମିକ ନେଉଥିଲେ, ସବୁଠି ଚର୍ଚ୍ଚିତ ହେଉଥିଲେ, କିଛି କଙ୍କଡ଼ା ଗୋଡ଼ ଟାଣିବା ପାଇଁ ଉଦ୍ୟମ କରିଥିଲେ କି ନାହିଁ?
ଆପଣ ଯେଉଁ କଥା କହିଲେ ଯେ ମୁଁ କଙ୍କଡ଼ା ଭଲ ପାଏ, ବହୁତ ଭଲ ପାଏ କଙ୍କଡ଼ା, କିନ୍ତୁ ଖାଇଲା ବେଳେ କେବେ କହିନି, କାହିଁକିନା ସେମାନଙ୍କୁ ମୁଁ କେବେ ଖାଇବିନି। କିନ୍ତୁ କଙ୍କଡ଼ା ମାନେ ବହୁତ ପ୍ରିୟ ମୋର କଙ୍କଡ଼ା, ମୁଁ ପାଗଳା କଙ୍କଡ଼ା ପାଇଁ। ଆଉ ଯେଉଁ କଥା କହିଛନ୍ତି, ଆପଣଙ୍କର କୋଶ୍ଚିନ୍ରେ ଥିଲା ଯେ ଯେତେବେଳେ ଇଣ୍ଡଷ୍ଟ୍ରି ଆସିକି ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଯାଉଥିଲି, ମୁଁ ବୁଝିପାରିଲିନି। କାହିଁକିନା ମୋର ଏପର୍ଯ୍ୟନ୍ତ ବି ମୁଁ ଭାବେ ଯେ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଜାଗା ଅଛି। ସମସ୍ତେ ନିଜ ନିଜର ଗୋଟେ ଗୋଟେ ଜାଗା କରୁଛନ୍ତି, ନିଜର ଟ୍ୟାଲେଣ୍ଟ ହିସାବରେ, ନିଜର କ୍ୱାଲିଟି ହିସାବରେ, ନିଜର ଯାହା ମେହନତ ହିସାବରେ ଆପଣଙ୍କୁ ଗୋଟେ ଗୋଟେ ସ୍ଥାନ ମିଳୁଛି। ଯେତେବେଳେ ଅନ୍ୟ ଗୋଟେ ଲୋକ ଚଢ଼ୁଛି, ତାକୁ ଆପଣ କାହିଁକି ଟାଣୁଛନ୍ତି, ମୁଁ ତାର କିଛି ବୁଝିପାରେନି। କାରଣ ଯାହାକୁ ଟାଣୁଛନ୍ତି ସେ ଗୋଟେ ଇଣ୍ଡଷ୍ଟ୍ରିର ପାର୍ଟ। ଯଦି ଇଣ୍ଡଷ୍ଟ୍ରିରେ ଆପଣ ପ୍ରତ୍ୟେକ ପ୍ରତ୍ୟେକଙ୍କ ଗୋଡ଼ ଟାଣିବେ, ତାହେଲେ ଇଣ୍ଡଷ୍ଟ୍ରିଟା ଉପରକୁ ଯିବ କେମିତି? ଜେଲେସି ତାର ଗୋଟେ ଅଲଗା ଜାଗା ଅଛି, କମ୍ପିଟିସନ୍ ତାର ଗୋଟେ ଅଲଗା ଜାଗା ଅଛି। ମୁଁ ବହୁତ ସମୟରେ ଏଇ ଯେଉଁ ପ୍ରଶ୍ନଟି ପଚାରିଲେ ମୁଁ ସାମ୍ନା କରିଛି। ମୋର ଗୋଟେ ଟାର୍ଗେଟ୍ ଥିଲା, ଲକ୍ଷ୍ୟ ଥିଲା ଯେ ମୁଁ ଫିଲ୍ମ କରିବି, ମୋତେ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ କ୍ୟାମେରା ସାମ୍ନାରେ ଅଭିନୟ କରିବା ମୁହୂର୍ତ୍ତ ମୋର ଗୋଟେ ଗୋଟେ ଯାହା କୁହନ୍ତି ଗୋଲ୍ଡେନ୍ ମୁହୂର୍ତ୍ତ, ଯେମିତି କୁହନ୍ତି ଗୋଲ୍ଡେନ୍ ମୁହୂର୍ତ୍ତ। I used to enjoy every moment of it. ତା ଭିତରେ ଯେହେତୁ ମୁଁ ଉପରକୁ ଉଠୁଛି, ଯେହେତୁ ମନେ କରନ୍ତୁ ମୋ ନାଁଟା, ଟାଇଟଲଟା ଅଛି ମୋ ନାଁରେ, କି ବଢ଼ିଆ ରୋଲଟା କରୁଛି, କି ଡିରେକ୍ଟରଟା ପ୍ରଶଂସା କରିଦେଲା, ବା ବା କରିଦେଲା, ତ ମୁଁ ଦେଖିଛି ଯେ ରିଆକ୍ସନ୍ ଦେଖିଛି।
ଈର୍ଷା ପରାୟଣତା ଦେଖିଛନ୍ତି?
ବହୁତ ଦେଖିଛି ମୁଁ।
ଗୋଡ଼ ଟାଣିବା ପାଇଁ ବହୁତ ଚେଷ୍ଟା
ବହୁତ ଚେଷ୍ଟା କ'ଣ କରାହେଇଛି, କିନ୍ତୁ କଥା ହେଉଛି ମୁଁ କେବେ ନଜର ଦଉନଥିଲି। ୟା ଦ୍ୱାରା କାହାର କ୍ଷତି ହେଉଛି? ତାଙ୍କର ନିଜର କ୍ଷତି ହେଉଛି। ମୋର ତ କ୍ଷତି ହେଉଛି ଏଇଆ ଯେ ସେମାନେ ମୋତେ ମେଣ୍ଟାଲି ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, ମୋତେ ଆଘାତ ଦେବା ପାଇଁ ଚାହୁଁଛନ୍ତି। ମୁଁ କିନ୍ତୁ ତାକୁ ଜମା ନଜର ଦେଇନି।
ସେତେବେଳେ ଦୁଇ ଜଣ ସମସାମୟିକ ଅଭିନେତ୍ରୀ ଚମକୁଥିଲେ, ମହାଶ୍ୱେତା ରାୟ ଆଉ ଅପରାଜିତା। ଏମିତି ବି ସମୟ ଥିଲା ଅପରାଜିତା ବି ଆପଣଙ୍କ ସହିତ ଗୋଟିଏ ଘରେ ବି ଆପଣ ରହୁଥିଲେ ଆଉ ଏକାଠି ବାହାରୁଥିଲେ। ଦୁଇ ଜଣ ଭିନ୍ନ ଭିନ୍ନ କ୍ୟାମ୍ପକୁ ଯାଉଥିଲେ, ଜଣେ ପ୍ରଶାନ୍ତ ନନ୍ଦଙ୍କ କ୍ୟାମ୍ପକୁ, ଜଣେ ବସନ୍ତ ମିଶ୍ରଙ୍କ କ୍ୟାମ୍ପକୁ। ତ କଥା ଆସୁଛି ଯେ ଉଭୟଙ୍କ ଭିତରେ ଭଲ ସିନେମା କରିବା ପାଇଁ ସୁସ୍ଥ ପ୍ରତିଯୋଗିତା ଥିଲା କି?
କଥା ହେଉଛି, ଆମ ଦୁଇ ଭଉଣୀଙ୍କର ଭିତରେ ସମ୍ପର୍କ କିଛି ଖରାପ ନଥିଲା। ଆମେ ମାନ୍ୟପା ମାନେ ମାଳବିକାଙ୍କ ଘରୁ ଦୁଇ ଜଣ ଭଉଣୀ ଏକା ସାଙ୍ଗେ ଯାଉଥିଲୁ ସୁଟିଂ ପାଇଁ ଇଏ। କିନ୍ତୁ କଥା ହେଉଛି, ଆମ ଦୁଇ ଜଣଙ୍କୁ ଯେଉଁ କହିଲେନି, ଗୋଟେ ପ୍ରଶାନ୍ତ ନନ୍ଦଙ୍କ କ୍ୟାମ୍ପ, ଗୋଟେ ବସନ୍ତ ନାୟକଙ୍କ କ୍ୟାମ୍ପ, ଏଇ ଯେଉଁ ଅନ୍ୟମାନେ ଆମକୁ ଇନଫ୍ଲୁଏନ୍ସ କଲେ, କିନ୍ତୁ ଆମ ଭିତରେ ସେଇ କମ୍ପିଟିସନ୍ କି ଇଏ, କାହିଁକିନା କମ୍ପିଟିସନ୍ କ'ଣ ଜଷ୍ଟ ତ ଆସିଛୁ, କାହିଁକିନା ମୁଁ ବାହା ହେଲା ବେଳକୁ ଅପରାଜିତା ଆସିଲେ। ମୁଁ ଅଲରେଡ଼ି ସେତେବେଳକୁ ଫିଲ୍ମ କଟି କଟି ସାରିଛି, ମୁଁ ଗୋଟେ ସ୍ଥାନ ମୋର କରିସାରିଛି।
ବର୍ଷ କଟେଇ ସାରିଛନ୍ତି industry ରେ।
କିନ୍ତୁ ଅପରାଜିତା ଆସିଲେ, ଭାରି ସୁନ୍ଦର, ବ୍ୟୁଟିଫୁଲ୍ ଆକ୍ଟ୍ରେସ୍, ମୋ ସାନ ଭଉଣୀ ସେ। ହୁଏତ ଆମେ ଗୋଟେ ଭାରି ପ୍ଲେଜେଣ୍ଟ ଭାବରେ ଦୁଇ ଜଣ ଚାଲିଯାଇ ପାରିଥାନ୍ତୁ, ହଁ, ଆମ ଭିତରେ କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନଥାନ୍ତା। ହଁ, ଯେଉଁ କହୁଛନ୍ତି ଟିକେ ଇଏ, ଏ ଯେଉଁ କମ୍ପିଟିସନ୍, ଜଣେ କହୁଛି ହେଇ ତାଙ୍କ ଫିଲ୍ମରେ ମହାଶ୍ୱେତା ଅଛି, ଆମ ଭିତରେ ଅପରାଜିତା ଅଛି, ଏଇ ଯେଉଁ ମହାଶ୍ୱେତା ଅପରାଜିତାର ଗୋଟେ କମ୍ପିଟିସନ୍ ଆଉ ଗୋଟେ ଇଏ କଲା, ତ କେଉଁଠି କେଉଁଠି ସେଇ ଏଇ ଯେଉଁ ଜାଲର ଭିତରେ ଆମେ ବି ପଡ଼ିଗଲୁ। ଆମେ ନହେଲେ ପ୍ରକୃତରେ ଯଦି ହୃଦୟ ଭିତରୁ ଦେଖିବେ, ମୋର କେବେ ଟିକି ପ୍ରତି କୌଣସି ଇଏ ନାହିଁ, କାରଣ ମୋର ଫ୍ୟାମିଲିର ଯେତିକି ଅଛନ୍ତି ସମସ୍ତେ ଟିକିର ପରଫର୍ମାନ୍ସକୁ ବହୁତ ଭଲ ପାଉଥିଲେ। ଏବେ ଆମେ ସବୁଠୁ କ୍ଲୋଜ୍, ବହୁତ କ୍ଲୋଜ୍ ଏବେ। ଆଟଲିଷ୍ଟ ସେସବୁ ଆଉ ନାହିଁ, ମୁଁ ବହୁତ ଖୁସି। ମୋତେ ଏଇ ଆଟମୋସ୍ଫିୟରଟା ବହୁତ ଭଲ ଲାଗୁଛି, ଯେଉଁଟାକି ମୋର ବହୁତ ବର୍ଷ ମୋତେ କରିବାର ଥିଲା। ହୁଏତ ବଡ଼ ଭଉଣୀ ହିସାବରେ ମୁଁ ଆଗ ଇନିସିଏଟିଭ୍ ନେଇଥାନ୍ତି ଯେ ତାର କେଉଁଠି କ'ଣ ଅସୁବିଧା ହେଇଯାଇଛି, ମୁଁ ଟିକେ ଆଉ ଯଦି ଚେଷ୍ଟା କରିଥାନ୍ତି ଆହୁରି ଭଲ ହେଇଥାନ୍ତା।
ଓଡ଼ିଆ ସିନେମାର ପ୍ରଥମ ହିରୋଇନ୍ ଆପଣ ଥିଲେ। ଦଶହରା ସମୟରେ ଗୋଟିଏ ଦିନରେ ଆପଣଙ୍କର ଦୁଇଟି ଫିଲ୍ମ ଏକାବେଳକେ ରିଲିଜ୍ ହେଇଥିଲା ଗୋଟିଏ ଦିନରେ। କେମିତି ଥିଲା ସେ ଦିନଟା ଆଉ ସେ ଫିଲ୍ମ ଦୁଇଟାକୁ ମନେ ପକାନ୍ତି? କଣ୍ଢେଇ।
କଣ୍ଢେଇ ଆଉ ୟା ଦେବୀ ସର୍ବଭୂତେଷୁ, ଦୁଇଟା। ହଁ, ଦୁଇଟା ଫିଲ୍ମ ରିଲିଜ୍ ହେଇଥିଲା। ଆଉ ମୁଁ କ'ଣ କରେ, ବହୁତ ନର୍ଭସ୍, ମୁଁ ପ୍ରିମିୟର ହେରିକା ଯାଏନି, ସ୍ପେଶାଲି ବାର୍ଲାଇ, ମାନ୍ୟପା ଆଉ ବୁଦ୍ଧାଦିତ୍ୟ। ବୁଦ୍ଧାଦିତ୍ୟ ମୋର ସବୁ ପିକ୍ଚର ଯାଆନ୍ତି। ଆଉ ବୁଦ୍ଧାଦିତ୍ୟ ଯାଇଥିଲେ, ତାପରେ ସେ ପିକ୍ଚର ଦେଖିକି ଆସିଲେ, ଗୋଟେ ଗୋଟେ ଆସିକି ତାଙ୍କର ଯେଉଁ କମେଣ୍ଟସ୍ ଥିଲା, ମୁଁ ଯେତେବେଳେ ରିଆକ୍ସନ୍ ଦେଖେ ତାପରେ ମୁଁ ଯାଇଯାଏ। ସେ ଗୋଟେ ଗୋଲ୍ଡେନ୍ ମୋମେଣ୍ଟସ୍ ଗୁଡ଼ା ଥିଲା ଯେ ଗୋଟେ ପୂଜାରେ ଦୁଇ ଦୁଇଟା ଫିଲ୍ମ ରିଲିଜ୍ ହେବା।
ଆପଣଙ୍କର ଫିଲ୍ମ ଏମିତି ଚାଲୁଥିଲା ସେତେବେଳେ ଯେ ଅମିତାଭ ବଚ୍ଚନଙ୍କର ସେହେନ୍ସା ଠାରୁ ମଧ୍ୟ ଆପଣଙ୍କ ଫିଲ୍ମ ଅଧିକ ରୋଜଗାର କରୁଥିଲା। ଆପଣ ଫିଲ୍ମ ହଲ୍କୁ ଫୋନ୍ କରିକି ପଚାରୁଥିଲେ ଯେ ସିଟ୍ ଅଛି କି, ଏଇଥିପାଇଁ ଯେ ସବୁ ସିଟ୍ ଫିଲ୍ଅପ୍ ଚାଲିଛି କି ନାହିଁ।
ଯେତେବେଳେ ପ୍ରଥମ ମୁଁ ଥିଲି, ଲାଲପାନ ବିବିର ପୋଷ୍ଟର ସବୁ ଲାଗିଲା କାନ୍ଥରେ। ଥରେ ମୁଁ ବାହାରେ, ମୁଁ କ'ଣ କରେ, ସବୁବେଳେ ଯାଏ ଟିକେ ଓଢ଼ଣା ଫୋଢ଼ଣା ପକେଇକି, ଓଢ଼ଣୀଟା ଗୁଡ଼େଇକି ତ ଯାଇ ଦେଖିଲା ବେଳକୁ ମିଷ୍ଟର ବଚ୍ଚନଙ୍କର ଫିଲ୍ମର ପୋଷ୍ଟର ଲାଗିଛି, ତା ପାଖରେ ମୋର ଲାଲପାନ ବିବିର ପୋଷ୍ଟର ଲାଗିଛି। ମାନେ ଲାଗିଲା ଯେମିତି ମୁଁ ମିଷ୍ଟର ବଚ୍ଚନଙ୍କ ସାଙ୍ଗରେ କାମ କରିଦେଲି, ମାନେ ଭାରି ଖୁସି ହେଇଗଲି, କାହିଁକିନା ଏକଦମ ପାଖାପାଖି ହେଉଛି ତାଙ୍କର ପୋଷ୍ଟର। ଆଉ ମୋତେ ମୁଁ ସ୍ପେଶାଲି ଫୋନ୍ କରେନି, ଚାରିଆଡ଼ୁ ରିପୋର୍ଟଟା ଆସେ, ରିପୋର୍ଟ ଆସେ ଯେ ଏଇ ପିକ୍ଚର ଏମିତି ହେଲା। ଆଉ ଲାଲପାନ ବିବିର ରେସ୍ପନ୍ସ ସେତେବେଳକୁ ହିନ୍ଦୀ ପିକ୍ଚର ଯାହା ବି ଆସୁଥିଲା ଆମ ପିକ୍ଚର ସାଙ୍ଗେ କମ୍ପିଟ୍ କରିପାରୁନଥିଲା। ସେ ମିଷ୍ଟର ବଚ୍ଚନଙ୍କ ଫିଲ୍ମ ବି ସେତେବେଳକୁ
ଏପରିକି ୱେଷ୍ଟ ବେଙ୍ଗଲର ଗୋଟେ ପାର୍ଟରେ ମଧ୍ୟ ଆପଣଙ୍କ ଫିଲ୍ମ ଏତେ ଭଲ ଚାଲିଥିଲା ଯେ ହିନ୍ଦୀ ଫିଲ୍ମ, ଅମିତାଭ ବଚ୍ଚନଙ୍କ ସୁପରହିଟ୍ ଫିଲ୍ମ ବି ତାକୁ କମ୍ପିଟ୍ କରିପାରୁନଥିଲା।
ଇଭେନ୍ ଓଡ଼ିଶାରେ ସେ ଜିନିଷ ହେଇ
ଲାଲପାନ ବିବିରେ ଗୋଟିଏ ଆଧୁନିକା ଝିଅର ଚରିତ୍ର ଭାବରେ ଆପଣଙ୍କୁ ଦେଖିଲେ ଲୋକ, ଯେ ମୁଁ ଶୁଣିଛି ଅନେକଙ୍କ ପାଖରୁ ଯେ ପ୍ରଥମ ଜିନ୍ସ ପିନ୍ଧା ଝିଅ ଆମେ ମହାଶ୍ୱେତାଙ୍କୁ ଦେଖିଛୁ ଫିଲ୍ମରେ। ସେ ଯୋଉ ମଡର୍ଣ୍ଣିଟି, ଗୋଟିଏ ପଟେ ଆମେ କହୁଥିଲେ ଅପରାଜିତାଙ୍କ କଥା, ଯିଏ ଅତି ସାଦା ସିଧା ସରଳ କ୍ୟାରେକ୍ଟର ଗୁଡ଼ାକ ନିଭାଉଥିଲେ। ଆପଣ କିନ୍ତୁ ଭର୍ସାଟାଇଲ୍ ଆକ୍ଟ୍ରେସ୍ ଥିଲେ। ଆପଣ ଉଗ୍ର ଚଣ୍ଡୀ ହେଇପାରୁଥିଲେ, ଆପଣ ଘରର ଓଢ଼ଣା ପକା ବୋହୂ ହେଇପାରୁଥିଲେ, ଆପଣ ଜିନ୍ସ ପିନ୍ଧା ଝିଅ ହେଇପାରୁଥିଲେ, ଆପଣ ମୋଟର ସାଇକେଲ ନେଇପାରୁଥିଲେ, ଆଉ ସବୁ ଷ୍ଟଣ୍ଟ ଆପଣଙ୍କର ଆପଣ ନିଜେ କରୁଥିଲେ। କାହିଁକି?
କାହିଁକି ନୁହେଁ, ସେଇଟା ମୋର ଗୋଟେ ଥିଲା ଯେ ସବୁ ଚେଷ୍ଟା କରିବି କି ସବୁ ଷ୍ଟଣ୍ଟ ନୁହେଁ, କେତେ ଗୁଡ଼େ ଷ୍ଟଣ୍ଟ ଭାରି ଡିଫିକଲ୍ଟ ଥିଲା, ଯେଉଁଟା ମୋ ଗୋଟେ ଝିଅ ପକ୍ଷେ କରିବା ଅସମ୍ଭବ। କିନ୍ତୁ ବହୁତ ଗୁଡ଼ିଏ ଜିନିଷ ମୁଁ କରେନି। ଆଉ ପ୍ରଶାନ୍ତ ବାବୁ ଏମିତି ଯେ ସେ ସବୁବେଳେ ମୋତେ ଚ୍ୟାଲେଞ୍ଜ କରିବା ପାଇଁ ଭଲ ପାଆନ୍ତି, ଆଉ ମୁଁ ତାଙ୍କ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରିବା ପାଇଁ ଭଲ ପାଏ।
ବିଭିନ୍ନ ହିରୋ ହିରୋଇନଙ୍କୁ ନେଇ ନାଁକୁ ନେଇ ଚର୍ଚ୍ଚା ହୁଏ। ଯେଉଁମାନେ ସଫଳ ଯୋଡ଼ି, ଯେଉଁମାନେ ଚର୍ଚ୍ଚିତ ଯୋଡ଼ି, ଉଭୟଙ୍କ ନାଁକୁ ଯୋଡ଼ିକି ସାମାଜିକ ବ୍ୟବସ୍ଥା ଭିତରେ ଅନେକ ଚର୍ଚ୍ଚା ହୁଏ। ଯେଉଁ ଚର୍ଚ୍ଚା ପ୍ରଶାନ୍ତ ନନ୍ଦଙ୍କୁ ନେଇ ମଧ୍ୟ ଆପଣଙ୍କୁ ହେଇଥିଲା। ମୁଁ ପୁଣି ଥରେ କହି ରଖୁଛି ଯେ ଆପଣ ସଫଳ ଯୋଡ଼ି ଥିଲେ, ଚର୍ଚ୍ଚିତ ଯୋଡ଼ି ଥିଲେ, ସେଇଥିପାଇଁ ଆପଣ ଉଭୟଙ୍କ ନାଁକୁ ନେଇକି ଏତେ ଚର୍ଚ୍ଚା ହେଇଥିଲା କି?
ସେଇଟା ସତ କଥା, କାହିଁକିନା ଗୋଟେ ପରେ ଗୋଟେ ଫିଲ୍ମ ଆମେ କରିଚାଲିଲୁ। ପ୍ରଶାନ୍ତ ଭାଇଙ୍କୁ ମୁଁ ଗୋଟେ ଗୁରୁ ହିସାବରେ ରଖେ। ଆଉ ପ୍ରଶାନ୍ତ ଭାଇଙ୍କର ଗୋଟେ ହେଉଛି ଯେ ସେ ଗୋଟେ ପରେ ଗୋଟେ ଫିଲ୍ମ କରିଚାଲିଲେ। ଆଉ ତାଙ୍କର ଫିଲ୍ମରେ ଆଜି ଆପଣ ଯେତେ ଗୁଡ଼ିଏ ନାଁ ବି, ଚୁମକି କୁହନ୍ତୁ, ଶାମୁକା କୁହନ୍ତୁ, ଘୁଙ୍ଗୁରୁ କୁହନ୍ତୁ, ବିଜୁଳି କୁହନ୍ତୁ, ଏସବୁ ହେଉଛି ତାଙ୍କରି ଫିଲ୍ମ, ଯେଉଁଥିପାଇଁକା ମୁଁ ଏତେ ଫେମସ୍ ହେଇଗଲି। ଗୋଟେ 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 ଷ୍ଟେଜ୍ ମୁଁ ବଢ଼ି ଚାଲିଲି। ତ ନ୍ୟାଚୁରାଲି ତାଙ୍କର ଫିଲ୍ମ ମୁଁ ବହୁତ ବହୁତ ଗୁଡ଼ିଏ ଫିଲ୍ମ କରି ଚାଲିଲି। ଆଉ ଏମିତି ସମୟ ଆସିଲା ଯେ ସେ ଗୋଟେ ସାରିଲା ବେଳକୁ ଆଉ ଗୋଟେ ପିକ୍ଚର କରୁଥିଲେ, ତ ମୋତେ ଅନ୍ୟ ଫିଲ୍ମ କରିବା ପାଇଁ ସମୟ ବି ମିଳୁନଥିଲା। ତ କେଉଁଠି ନା କେଉଁଠି ନ୍ୟାଚୁରାଲି ସମସ୍ତେ ସେଇଟାକୁ ନେଇକି ବହୁତ ଚର୍ଚ୍ଚା କରିଥିବେ ଯେ ମହାପ୍ରସାଦଙ୍କ ଛଡ଼ା ମୁଁ ଅନ୍ୟ ଫିଲ୍ମ କରୁନି। ଆଉ ନ୍ୟାଚୁରାଲି ଏତେ ବର୍ଷ ମୁଁ ତାଙ୍କ ସାଙ୍ଗେ କାମ କରି ଆସିଛି, ମୁଁ ତାଙ୍କୁ ବହୁତ ସମ୍ମାନ କରେ ଆଉ ସେ ମୋର ଗୁରୁ ଭଳିଆ।
ଆପଣ ଦେଖିବେ ଉତ୍ତମ ମହାନ୍ତି, ଅପରାଜିତା, ତା ସହିତ ତନ୍ଦ୍ରା ରାୟ, ବିଜୟ ମହାନ୍ତି, ଏମିତି ଅନେକ ସଫଳ ଆଉ ଚର୍ଚ୍ଚିତ ଯୋଡ଼ି ଅଛନ୍ତି।
ଶ୍ରୀରାମ ପଣ୍ଡା, ତ୍ରିପୁରା ମିଶ୍ର, ସ୍ୱରୂପ ନାୟକ ଆଉ ନିହାରିକା, ଏମାନେ ସବୁ ଅଛନ୍ତି।
ଅଜିତ ଦାସଙ୍କ ସହିତ କାହା ନାଁ ଯୋଡ଼ା ହେଉଥିଲା?
ଅଜିତ ଦାସ ସହିତ ମୁଁ ତ କାହା ଯୋଡ଼ିବାର ଜାଣିଛି, କାହିଁକିନା ସେ ସବୁ ସମସ୍ତେ ସେ ଏମାନେ ଯେଉଁମାନଙ୍କ ନାଁ କହିଲେ ସେମାନେ ସବୁ ବ୍ୟାଚଲର ଥିଲେ ବୋଧେ। ଶ୍ରୀରାମ ଆଉ ତ୍ରିପୁରା ବି, ହଁ, ସେମାନେ ବି ଥିଲେ। ଆଉ ଅଜିତ ଭାଇ ଆସିଲା ବେଳକୁ ବୋଧେ ବାହା ହେଇ ସାରିଥିଲେ।
ଆପଣ କିନ୍ତୁ ଆପଣଙ୍କର ସହ କଳାକାର ଭାବରେ ଅଧିକ ସହଜ ହୋଇପାରୁଥିଲେ କୁଆଡ଼େ ଶ୍ରୀରାମ ପଣ୍ଡାଙ୍କ ସହିତ?
ସମସ୍ତଙ୍କ ସହିତ, ଉତ୍ତମ କୁହନ୍ତୁ, ବିଜୟ ଭାଇ କୁହନ୍ତୁ, ଅଜିତ ଭାଇ କୁହନ୍ତୁ, ଶ୍ରୀରାମ। କାହିଁକି ଶ୍ରୀରାମକୁ ଭାରି ମୋତେ ବହୁତ ଭଲ ଲାଗେ। ସେ ବହୁତ ରେସପେକ୍ଟ କରେ ମୋତେ, ବହୁତ ସମ୍ମାନ ଦିଏ। ଆଉ ଆମ ଦୁଇ ଜଣଙ୍କର ଗୋଟେ ବଢ଼ିଆ ବନ୍ଧୁତ୍ୱ, କାହିଁକିନା ଆମେ ତିନି ଜଣ ବଣ୍ଡିଙ୍ଗ ହେଉଛି ତ୍ରିପୁରା ମିଶ୍ର, ଶ୍ରୀରାମ ପଣ୍ଡା ଆଉ ମୁଁ। ଇଭିନ୍ ଖାଲି ଫିଲ୍ମ ନୁହେଁ, ଫିଲ୍ମ ବାହାରେ ବି ଆମେମାନେ ବସ୍ ଉଠ ହେଉଥିଲୁ। ତ ସେଇଥିପାଇଁକା ଶ୍ରୀରାମ ସାଙ୍ଗରେ ମୋ ବଣ୍ଡିଙ୍ଗଟା ବହୁତ ବଢ଼ିଆ।
ଯେତେବେଳେ ଶ୍ରୀରାମ ପଣ୍ଡା ଜୀବନରୁ, ପରିବାରରୁ, ସମାଜରୁ ସନ୍ନ୍ୟାସ ନେଇକି ସନ୍ନ୍ୟାସୀ ହେଇଗଲେ, କିଛି ଆଲୋଚନା କରିଥିଲେ ବା ଦୁଃଖ ହେଇଥିଲା ସେତେବେଳେ ଆପଣଙ୍କୁ?
ବହୁତ କଷ୍ଟ ହେଇଥିଲା, ବହୁତ ମନ ଦୁଃଖ ହେଇଥିଲା, କାହିଁକିନା ଏଭଳିଆ ଗୋଟେ କଳାକାର, ଏଭଳିଆ ଗୋଟେ ବନ୍ଧୁ ମୁଁ ଇଏ ହେଇଥିଲି। କିନ୍ତୁ ଜଣେ ଯେତେବେଳେ ଯେଉଁ ଯେଉଁ ଅବସ୍ଥାରେ ଥିଲା, ଯଦି ସେ ଖୁସି ନୁହେଁ, ଯଦି ସେ ଖୁସି ଖୋଜିବା ପାଇଁ, ଆନନ୍ଦ ଖୋଜିବା ପାଇଁ କୁଆଡ଼େ ଗୋଟେ ଆଗକୁ ବଢ଼ୁଛି, ତ ଯଦି ବି ଆମେମାନେ ମିସ୍ କରିଥିଲୁ, ଆମେ ବି ସମସ୍ତେ ତାକୁ ଖୋଜିଥିଲୁ, କେଉଁଠି ନା ବହୁତ ଦୁଃଖ ଲାଗିଥିଲା, କିନ୍ତୁ ଖୁସି ବି ହେଇଥିଲୁ ଯେ ଆଟଲିଷ୍ଟ ସେ ତାର ଆନନ୍ଦ ଖୁସି ପାଇଯାଉ ବୋଲି।
ମ୍ୟାଡ଼ାମ୍, ଆମେ କିଛି ସମୟ ତଳେ କଥା ହେଉଥିଲେ ଯେଉଁ ଗୋଡ଼ ଟାଣିବା କଥା, ସେ ବିଷୟରେ ମୁଁ ଆଉ ଟିକେ ଗୋଟେ ଦୁଇଟି ପ୍ରଶ୍ନ କେବଳ କରିବା ପାଇଁ ଚାହୁଁଛି ଯେ ଜଣେ ଯେତେବେଳେ ଭଲ କାମ କରୁଛି, ପିଠିକୁ ଟିକେ ଥାପୁଡ଼େଇ ଦେଲେ ଆଗକୁ ଯିବା ପାଇଁ ଇଚ୍ଛା ହୁଏ। ଯଦି ସାହାଯ୍ୟ କରିପାରୁନାହଁ, ଅନ୍ତତଃ ନ୍ୟୁଟ୍ରାଲ ରୁହ, କାହାକୁ ଗୋଡ଼ ଟାଣ ନାହିଁ। ଏ ଧାରଣା ସେତେବେଳେ ଆସୁଥିଲା କି କିଛି ଲୋକ ଯେତେବେଳେ ଆପଣଙ୍କ ଲେଗ୍ ପୁଲିଂ ପାଇଁ ଚେଷ୍ଟା କରୁଥିଲେ?
ସଂଗ୍ରାମ ବାବୁ, ସେ ଟପିକ୍ ଉପରେ କଥା କହିବା ପାଇଁ ଇଚ୍ଛା ହେଉଛି, ତାପରେ ଇଚ୍ଛା ହେଉନି, କାରଣ ଏତେ ବର୍ଷ ବିତି ଯାଇଛି। ସେ ଦୁଃଖ ଯେଉଁଟା ଥିଲା ସେତେବେଳେ, ଯେଉଁ କଷ୍ଟଟା ମୁଁ ପାଇଥିଲି, ଯଦିଓ ୟା ଭିତରେ ଆଉ ନାହିଁ, ୟା ଭିତରେ ମୁଁ ତାକୁ ଦୂର ଦୂରକୁ ଫୋପାଡ଼ି
କିନ୍ତୁ ମ୍ୟାଡ଼ାମ, ସମାଜ ଆଗରେ, ଦର୍ଶକଙ୍କ ଆଗରେ, ମୋ ଆଗରେ ମହାଶ୍ୱେତା ରାୟ ଅଲଗା ପ୍ରକାର ବ୍ୟକ୍ତିତ୍ୱ। ସେ କାହାକୁ ଡରନ୍ତିନି, ବହୁତ ଡେରିଂ, ବହୁତ ଖୋଲାଖୋଲି କହନ୍ତି। ତ ଆଜି ଆପଣ ଟିକେ ଚାପି ହେଇଯାଉଛନ୍ତି କାହିଁକି?
ନାଇଁ, ଡେରିଂ ସାଙ୍ଗରେ କଥା ନାହିଁ। କଥା ହେଉଛି ଏବେ ଯଦି ମୁଁ ପାଟିଟା ଖୋଲିବି କି କହିବି ଯେ କେଉଁଠି କେଉଁଠି କିଏ ମୋତେ କ'ଣ ପାଇଁ ଆଘାତ ଦେଇଥିଲେ, ଯେଉଁଟାକି ସେ ଆଘାତ ଦେବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ନା ନିଅନ୍ତୁନି।
ନାଇଁ।
କିନ୍ତୁ ଘଟଣାଟିଏ କୁହନ୍ତୁ, ଯୋଉ ଘଟଣାଟା ଏ ପର୍ଯ୍ୟନ୍ତ ହୃଦୟରେ ଅଛି, ଭୁଲି ହେଇନି।
ଚିରଞ୍ଜୀବୀ ଆସିକି ସବୁବେଳେ ପାଖରେ ଆମ ପାଖରେ ବସିଥିବ ସୁଟିଂ ଯେତେବେଳେ ଗ୍ୟାପ୍ ଥାଏ।
ଯେତେବେଳେ ଶ୍ରୀଦେବୀଙ୍କର ଚାହିଦା ବହୁତ ଅଧିକ ଥିଲା, ତାଙ୍କର ଗୋଟେ ବିକଳ୍ପ ଭାବରେ ଆପଣଙ୍କୁ ନେବା ପାଇଁ ଚିନ୍ତା କରିଥିଲେ, ଖାସ କରିକି ଜିତେନ୍ଦ୍ର।
"You are so sweet, you are so beautiful," ଏମିତି କରି କହିଲେ। ମୁଁ ହସି, ମତେ ଲାଜ ଲାଗିଲା। ଯାଇଛନ୍ତି ଷ୍ଟେସନକୁ, ଟ୍ରେନଟା ଛାଡ଼ି ଦେଇଛି। ତାଙ୍କର ହୋଣ୍ଡା ବାଇକ୍ ଗୋଟେ ଥିଲା, ପେଟ୍ରୋଲ ପୁରେଇକି ସାଙ୍ଗରେ ସେ ବାହାରି ଯାଇଛନ୍ତି। ରାସ୍ତା ସାରା ବର୍ଷା ହେଇଛି, ଟ୍ରେନଟା ସେ ପ୍ଲାଟଫର୍ମକୁ ଇନ୍ କରୁଛି, ବାବୁ ଆସିକି ପଶିକି ଇନ୍ କରୁଛନ୍ତି। ମୁଁ, ମୋ ମା ଆଉ ମୁଁ ଏକଦମ ହତବାକ।
ତ ଏଇଟା ତ ସମ୍ପର୍କ, ଏଇଟା ତ ଜୀବନ, ଏଇଟା ତ ଜୀବନ ସାଥୀ।
It's not possible, it's not.
ଆଖିକୁ ଲୁହ ଆସିଯାଉଛି।
ନାଇଁ, ନ୍ୟାଚୁରାଲି ଏଇଟା ସମ୍ଭବ ନୁହେଁ।